ଇଏ କହୁଛନ୍ତି ଯୋଉ ଭୁଲ ନୀତି ପାଇଁ ଗ୍ରାମୀଣ ଓଡ଼ିଶାର ଲୋକେ ଭିଟାମାଟି ଛାଡ଼ି ସହରକୁ ଆସିଲେ। ଆଜି ଗ୍ରାମୀଣ ଓଡ଼ିଶା, ଓଡ଼ିଶାର ଗ୍ରାମୀଣ ଅଞ୍ଚଳ ଯୋଉ ଅବସ୍ଥାରେ ଅଛି, ଚାଷ ଜମିରେ ପାଣି ନାହିଁ, ଚାଷୀ ପାଖରେ ବିହନ ନାହିଁ, ବେକାରୀ ପିଲାକୁ ନିଯୁକ୍ତି ନାହିଁ, ପରିବାର ପାଇଁ ରୋଜଗାର ନାହିଁ। ଏହି ପ୍ରକାର ଅବସ୍ଥାରେ ଓଡ଼ିଶାରେ ଗ୍ରାମୀଣ ଅଞ୍ଚଳ ଅଛି। ସେହି ସମୟରେ ଲୋକ ଚିନ୍ତା କରୁଛି, ମୋର ପରିବାରକୁ ଚଳେଇବି, ପୋଷିବି।